ଚର୍ଚ୍ଚା, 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 ଏମିତି ଓଡ଼ିଶାରେ ବହୁତ ଚର୍ଚ୍ଚା ଆସୁଛି। ସେଇ ଚର୍ଚ୍ଚା ମଧ୍ୟରେ ଏବେ ପୁଣି ଜଣେ ନାୟିକା ଏବେ ଚର୍ଚ୍ଚା ପରିସରକୁ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଓଲିଉଡ଼ର ଜଣେ ଜଣାଶୁଣା ନାୟିକା, ସେ ହେଉଛନ୍ତି ନିଶା ମହାରଣା। ଏବଂ ସେ କହିଥିଲେ ଯେ କି ମୋର ବହୁତ ଫେଭରେଟ୍ ହିରୋଇନ୍ ହେଉଛନ୍ତି ସନି ଲିଓନ୍ ଏବଂ ତା ସହିତ ନିଜେ କଳାରେ କିପରି ଆଗକୁ ଯିବେ ସେ ସମ୍ପର୍କରେ ମଧ୍ୟ ସାରା ଓଡ଼ିଶାବାସୀଙ୍କୁ କହିଥିଲେ। କିଭଳି ଭାବେ ସେ ତାଙ୍କ କ୍ୟାରିୟର ଗଢ଼ିଥିଲେ ଏବଂ କ୍ୟାରିୟରରେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ପଚାରି ବୁଝିବା। ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ସମୟ ଲାଇଭକୁ। ମୋ ନାଁ ହେଉଛି ନିଶା ମହାରଣା। ଆଉ ଆପଣ ତ ଦେଖୁଥିବେ, ମୁଁ ହେଉଛି, ଆପଣ ତ ଜାଣିଥିବେ, ଦେଖୁଥିବେ, ଆଉ କ'ଣ କହିବି।
ଫିଲ୍ମ ମାନେ ସିନେମା ଲାଇନ୍କୁ କେମିତି ଆସିଲେ ଆପଣ?
ପିଲାବେଳୁ ଆଶା ଥିଲା ସେଥିପାଇଁ ଯେ ପିଲାବେଳୁ ଆଶା ଥିଲା ମୁଁ ଗୋଟେ ଆକ୍ଟର ହେବି ବୋଲିକି। ତ ଯେଉଁଟାକି ମୁଁ ଲୁଚିକି ପଳେଇ ଆସିଥିଲି ଭୁବନେଶ୍ୱର, ଯେ ଭୁବନେଶ୍ୱରଟା କ'ଣ ଆଉ ମୁଁ କାହିଁକି ଆକ୍ଟ୍ରେସ୍ ହେଇପାରିବିନି, ସମସ୍ତେ ହେଉଛନ୍ତି। ସେତେବେଳେ ମୁଁ ବହୁତ କିଛି ସାମ୍ନା କରିଛି ଲାଇଫ୍ରେ। ତ ଆଜିକା ଡେଟ୍ରେ ଯେଉଁ ଜିନିଷଟା ମୁଁ କହୁଛି, ଯେଉଁଟା କହୁଛି, ସେଇଟା ମୁଁ ଗଣମାଧ୍ୟମକୁ କହୁଛି କି ମୁଁ ମୋ ଷ୍ଟୋରି ବିଷୟରେ କହୁଛି। ମୁଁ ଇଭିନ୍ କାହା ଏଗନେଷ୍ଟରେ କହିନି। ଯେଉଁଟା ମୁଁ ଅତୀତରେ ଘଟିଛି, ମୁଁ ସେଇ ଜିନିଷ ହିଁ କହିଛି।
କ'ଣ କ'ଣ ଘଟିଛି ଆପଣଙ୍କର?
ଅତୀତରେ ସାର୍ ବହୁତ କିଛି ଘଟିଛି ମୋ ଲାଇଫ୍ରେ, ଯେଉଁଟାକି ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ମୁଁ ଲୁଚିକି ପଳେଇ ଆସିଥିଲି ହଷ୍ଟେଲରୁ, ତ ସେତେବେଳେ ମୋ ପାଖରେ ଏମିତି ଇଭିନ୍ ପଇସା ବି ନଥିଲା। ତ ମୁଁ ବହୁତ କିଛି ଲାଇଫ୍ରେ ଷ୍ଟ୍ରଗଲ୍ କରିକି ମୁଁ ଆଜି ଏ ଲେଭେଲରେ ଅଛି।
ଆପଣ କେତେଟା ସିରିଏଲ୍ ଆଜି ପର୍ଯ୍ୟନ୍ତ କରିଛନ୍ତି?
ମୁଁ ଦୁଇଟା କରିଛି, ବର୍ତ୍ତମାନ ତ କରୁଛି ଏବେ ଯେଉଁଟାକି।
ଫିଲ୍ମ ଦୁନିଆରେ ମିସୟୁଜ୍ କରନ୍ତି ବୋଲି କୁହନ୍ତି, କାଷ୍ଟିଂ କାଉଚ୍ ହୁଏ, ସେମିତି କିଛି ଫିଲ୍ କରିଛନ୍ତି?
ସେମିତି ତ ହୁଏ ଦୁନିଆରେ, ମୁଁ ବି ଜାଣିଛି, ଆପଣମାନେ ବି ଜାଣିଥିବେ, ସାରା ଦୁନିଆ ବି ଜାଣିଛି କାଷ୍ଟିଂ କାଉଚ୍ ହୁଏ ବୋଲିକି। ଲେକିନ୍ ଯିଏ ତାକୁ ଆଗକୁ ନେଇକି ଯାଇପାରିଲା ତ ବହୁତ ଭଲ କଥା। ସେଇଟାକୁ ଭିତରେ ରଖିକି ଯିଏ ନେଇପାରିଲା ଆଉ ଯିଏ ଓପନଲି କହିଦେଲା, ସେ ଦୁନିଆ ପାଇଁ ଆଜ୍ଞା ଖରାପ।
ଆପଣଙ୍କର ଫେଭରେଟ୍ ହିରୋଇନ୍ କିଏ?
ସନି ଲିଓନ୍।
ସନି ଲିଓନ୍କୁ ଆପଣ କାହିଁ ପସନ୍ଦ କଲେ?
ମୋତେ ତାଙ୍କ ପର୍ସନାଲିଟି, ତାଙ୍କର ଯେଉଁ ଜିନିଷକୁ ଯିଏ ଖରାପ କୁହନ୍ତି, ସେଇ ଜିନିଷକୁ ମୁଁ ଭଲ କୁହେ।
ସନି ଲିଓନ୍ ଜଣେ ପର୍ନ ଷ୍ଟାର।
ଆଜ୍ଞା।
ଜାଣିଛନ୍ତି, ତାପରେ ବି ତାଙ୍କ ଚରିତ୍ରକୁ ଆପଣ କାହିଁ ଗ୍ରହଣ କଲେ, ମାନେ ଭାବିଲେ?
ସମସ୍ତେ ତ ଭଲ ଦେଖନ୍ତି, କିନ୍ତୁ ଖରାପ ଭିତରେ କିଛି ଗୋଟେ ଭଲ ଥାଏ ବୋଲିକି ସେଇଟା ଦେଖିପାରନ୍ତିନି ଲୋକ। ବର୍ତ୍ତମାନକା ଡେଟ୍ରେ ସେ ଯେଉଁ ପର୍ନ ଷ୍ଟାର କହୁଛନ୍ତି ଆପଣ, ସେ କ'ଣ କରିଥିଲା ଲାଇଫ୍ରେ? ବର୍ତ୍ତମାନ ସେ ଯେତେ ବଡ଼ ଆକ୍ଟ୍ରେସ୍, ତା ପାଖରେ ପହଞ୍ଚିବା ବହୁତ ମୁସ୍କିଲ ସମସ୍ତଙ୍କ ପାଇଁ। ଆଉ ସେଇ ଯେଉଁଟା କରିଥିଲା ତାକୁ କିଏ ଦେଖି, ମାନେ ଆଜିକା ଡେଟ୍ରେ ତାକୁ କିଏ ଦେଖୁନାହାନ୍ତିନି। ବର୍ତ୍ତମାନ ସେ ଗୋଟେ ଭଲ ଆକ୍ଟ୍ରେସ୍, ଗୋଟେ ଭଲ ଡ୍ୟାନ୍ସର, ଆଇଟମ୍ ଡ୍ୟାନ୍ସରଟେ ସେ। ତ ମୋତେ ବହୁତ ଭଲ ଲାଗେ ଆଉ ମୁଁ ତାର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ସନି ଲିଓନ୍ ତ ଏମିତି କି ଯେମିତିକି ନଗ୍ନ ଚିତ୍ର କଲେ, ଆପଣଙ୍କୁ ଯଦି ସେମିତି ସୁଯୋଗ ମିଳିବ କରିବେ?
ଡେଫିନେଟଲି, ଯଦି ସେଇ ଟାଇପ୍ର ଆସିବ ତାହେଲେ ମୁଁ ନିହାତି କରିବି।
ଯଦି ଆପଣଙ୍କୁ ପର୍ନ ଷ୍ଟାର କରାଯାଏ, ଫିଲ୍ମରେ ସୁଯୋଗ ମିଳେ, ଆପଣ କରିବେ?
ଆମର ତ ଓଡ଼ିଆରେ ହେଉନି, ଯଦି ବାହାରେ ଆସିଲା ତାହେଲେ କରିବି।
ଆଚ୍ଛା, ଆପଣଙ୍କର ଚଏସ୍ କ'ଣ କ'ଣ?
ମୋ ଚଏସ୍ ତ ଏମିତି କିଛି ନାହିଁ। ମୁଁ ଟିକେ ଅଲଗା ପ୍ରକାର ପିଲା। ଯେଉଁଟା ସମସ୍ତେ ଖରାପ କୁହନ୍ତି, ସେଇ ଜିନିଷଟାକୁ ମୁଁ ଭଲ କୁହେ। ଆଉ ମୁଁ ଯୁଆଡ଼ୁ ବୁଝେ ଗୋଟେ ଆଡ଼ୁ ବୁଝେ। ମୁଁ କାହା କଥାରେ ମାଇଣ୍ଡ ଖେଳାଏନି। କିଏ କିଏ ମୋ କଥାରେ ଯେତେବେଳେ ଇଣ୍ଟରଫେୟାର କରେ, ମୁଁ କାହାକୁ ଛାଡ଼େନି। ମୁଁ ଏଇ ଟାଇପ୍ର ପିଲା।
ମାନେ ଓଡ଼ିଶାରେ ଯେମିତି ଓଡ଼ିଆ ସମାଜରେ ଲଙ୍ଗଳା ନୃତ୍ୟ କି ଏସବୁ ଜିନିଷ ଲୋକ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, କିନ୍ତୁ ସେଇଟାକୁ ସାମ୍ନାକୁ ଆଣିବାକୁ ରାଜି ନାହାନ୍ତି।
ସେଇ ଜିନିଷଟା ସେଇମାନେ ଘର ଭିତରେ କରୁଥିବେ ଭଲ, ଯେଉଁମାନେ ଓପନଲି କହିବେ ସେଇମାନେ ଦୁନିଆ ସୋସାଇଟି ପାଇଁ ଖରାପ। ତ ମୁଁ ଏଇଠି କହିବି ଯେ ମୁଁ ଗୋଟେ ବାଇଟ୍ସରେ ଦେଇଥିଲି ଓଡ଼ିଶା ବହୁତ ତଳେ ଅଛି ବୋଲିକି। କାରଣ ମୁଁ ଗୋଟେ କଥା ଆଜି ଦେଖିଲି, ମୁଁ ଆଜି ଗୋଟେ ଭିଡ଼ିଓ ଦେଖିଲି ନ୍ୟୁଜ୍ରେ ଯେ ଲୋକମାନେ ବର୍ତ୍ତମାନକା ଡେଟ୍ରେ ଯେଉଁ ମ୍ୟୁନିସିପାଲିଟି ଯେଉଁ ଦୋକାନ ବଜାର ଭାଙ୍ଗି ଦେଇଛି, ଲୋକମାନେ ଖାଇବାକୁ ପାଉନାହାନ୍ତିନି। ସେତେବେଳେ ତ କାହିଁ ହେଉଛି, ଯେତେବେଳେ କାନ୍ଦୁଛନ୍ତି, ଯେତେବେଳେ ପ୍ରତିବାଦ କରୁଛନ୍ତି ଆମକୁ ଭାତ ଦରକାର, ମୁଁ ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲି, ସେତେବେଳେ ତ କାହିଁ କେହି ଦେଉନାହାନ୍ତିନି। ମୋ ଲାଇଫ୍ରେ ଏମିତି କିଛି ଘଟିଥିଲା ଯେଉଁଥିପାଇଁ କି ମୋର ସେତିକି ସାହସ ଅଛି ମୁଁ ସାମ୍ନା କରିବା ପାଇଁ। ତ ମୁଁ କ'ଣଟା ଖରାପ କହିଦେଇଥିଲି ଯେ ଆଜି ଗୋଟେ ମୋ ଏଗନେଷ୍ଟରେ ଜଣେ କହୁଥିଲେ କି ନାଇଁ ମ୍ୟାଡ଼ାମ୍, ଆପଣ ଏମିତି କାହିଁକି କହିଥିଲେ, ସେ ଇଏ ଦେଖିନାହାନ୍ତିନି, ସେ ମାଳି ସହିତ ଦେଖିନାହାନ୍ତିନି, ସେ କେମିତି ସନି ଲିଓନ୍ ହେବାକୁ ଚେଷ୍ଟା କରୁଛନ୍ତି, ଏ କଥା ମୋତେ କହିଥିଲେ। ମୁଁ ଓଡ଼ିଶାକୁ ନେଇକି କହିଥିଲି ବୋଲିକି। ତାହେଲେ ବର୍ତ୍ତମାନ ଓଡ଼ିଶା ଲୋକ ଭାତ ମାଗୁଛନ୍ତି, ଆମକୁ ଖାଇବାକୁ ଦିଅ, କାହିଁ ଦେଉନାହାନ୍ତିନି? ତ କାନ୍ଦୁଛନ୍ତି, ଆମକୁ ଦୋକାନ, ଆମ ଦୋକାନକୁ ପୁଣି ପୂର୍ବ ଭଳି ଫେରେଇ ଦିଅ, କାହିଁ ସେତେବେଳେ ତ କିଛି କେହି କହୁନାହାନ୍ତିନି।
ଯେତେବେଳେ ଆପଣ ଫିଲ୍ମ ଦୁନିଆକୁ ଆସିଲେ, ଆପଣ କେବେ ଦୁଷ୍କର୍ମର ଶିକାର ହେଇଛନ୍ତି?
ଫିଲ୍ମ ଦୁନିଆରେ ମୁଁ ଦୁଷ୍କର୍ମର ଶିକାର ହେଇନି।
ଲେକିନ୍ ବହୁତ ରାକ୍ଷସ ଅଛନ୍ତି। ସବୁ ସବୁ ଜାଗାରେ ବହୁତ ରାକ୍ଷସ ଅଛନ୍ତି। କିନ୍ତୁ ସେମିତି କିଛି ହେଇଛି ଲାଇଫରେ, ଏଠି ବି ଅଛନ୍ତି, ଭୁବନେଶ୍ୱରରେ ବି ଅଛନ୍ତି। କିନ୍ତୁ ସେଇଟା ଯିଏ ସେଇଟାକୁ ସାମ୍ନା କରି ଚାଲିବ ତ ସତ କଥା କହିବ ଦୁନିଆରେ, ତ ସେ ନାରୀ ଜାତି ପାଇଁ କଳଙ୍କ। ସେଇ ଜିନିଷଟା ଲୋକମାନଙ୍କୁ ଭଲ ଲାଗେନି। ଭଲ କଥା କହିଲେ ଭଲ ଲାଗେନି, ଖରାପ କଥା କହିଲେ ହିଁ ଲୋକମାନେ କହନ୍ତି ଏମିତି।
ଆଚ୍ଛା, ଯେବେ ଆପଣ ପ୍ରଥମ ଥର ଆପଣ ମାନେ ଜାଣିଲେ ସୋସାଇଟି ଭଲ, ତାପରେ ପରେ ଆସୁଥିବେ ଯେତେବେଳେ, କିନ୍ତୁ ଖରାପ ସିଚୁଏସନ୍ ସାମ୍ନାକୁ ଆସିଥିଲା, କେବେ ଆସିଥିଲା, କେମିତି କ'ଣ ଆସିଥିଲା?
2016-17ରେ ବୋଧେ। 16-17ଠୁ ମୁଁ ଭୁବନେଶ୍ୱରରେ ଅଛି। ତ ସେବେଠୁ ମୁଁ ମୋର ଏଜ୍ ବି ସେଇ 16-17 ଭଳିଆ ହେଇଥିଲା। ମୁଁ +2 ପରେ ଡିପ୍ଲୋମା କରୁଥିଲି। ତ ସେଇ ସମୟରେ ମୁଁ ବହୁତ କିଛି ସାମ୍ନା କରିଛି, ବହୁତ କିଛି, ବହୁତ କିଛି, ମାନେ ଆପଣ ବୁଝିପାରୁଥିବେ, ସେସବୁ ମୁଁ କହିବା ପାଇଁ ଚାହୁଁନି।
ନା, କୁହନ୍ତୁ, କିଛି ଅସୁବିଧା ନାହିଁ। ମାନେ ବହୁତ କିଛି ମାନେ କ'ଣ କ'ଣ ଆପଣ ସାମ୍ନା କରିଥିଲେ? ଆପଣଙ୍କୁ କିଏ କ'ଣ ପ୍ରପୋଜ କରିଥିଲା କି?
ନା, ମୋତେ ପ୍ରପୋଜ ତ, ମୁଁ ଲଭ୍ ଫରେ ହିଁ ନଥିଲି, ଏବେ ବି ଲଭ୍ ଫରେ ନାହିଁ। ତ ସେତେବେଳେ କି ସିଚୁଏସନରେ ଯେ ମୁଁ କିଛି ଜାଣିନଥିଲି ଭୁବନେଶ୍ୱର ବିଷୟରେ। ବହୁତ ନିନ୍ଦା ଅପମାନ ସହିଛି, ବହୁତ ଟର୍ଚର୍ ବି ସହିଛି। ବହୁତ ଲୋକ ବହୁତ ମାନେ ମୋତେ ମିସୟୁଜ୍ ବି କରିଛନ୍ତି। ତ ନାଇଁ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଯାହା ବି ଏକ୍ସେଟ୍ରା, ସେସବୁକୁ ମୁଁ ଗତି କରିକି ଆଜି ମୁଁ ଖୋଲିଛି।
ଆଚ୍ଛା, ସେସବୁ ମାନେ ଗତି କରି ଯେଉଁମାନେ, ଆମେ କାହା ନାଁ ନେବାକୁ ଚାହୁଁନୁ, ଯେଉଁମାନେ ଆପଣଙ୍କୁ ମିସୟୁଜ୍ କରିବା କଲେ ସେ ସମୟରେ ଆପଣଙ୍କୁ ମାନେ କ'ଣ ଡାଇରେକ୍ଟ କହିଲେ ଯେ ନାଇଁ, ଆପଣଙ୍କ ସହିତ ଫିଜିକାଲ ରିଲେସନ୍ ରଖିବାକୁ ଚାହୁଁଛନ୍ତି?
ଫିଜିକାଲି ନାହିଁ, ସେ ମୁଁ ସେଇଟା ମାନେ ମତଲବ କ'ଣ କହିବି କି, ସେସବୁ ସିଚୁଏସନ୍ ମୁଁ ଗତି କରିଛି, ଇଭେନ୍ ସାମ୍ନା କରିଛି। ଦିନ ଥିଲେ ମୁଁ ମାନେ ବହୁତ କିଛି ମୋ ଲାଇଫରେ ମୁଁ ଲଢ଼େଇ କରିକି ମୁଁ ଏଇ ଜାଗାରେ ପହଞ୍ଚିଛି ଆଜ୍ଞା। ଏତିକିରେ ବୁଝିଯାଆନ୍ତୁ, ଆଉ ତ ମୁଁ ଖୋଲି ପାରିବିନି। କିନ୍ତୁ ମୋ ଲାଇଫରେ ମୁଁ ପ୍ରତ୍ୟେକଟି ମୋମେଣ୍ଟକୁ ମୁଁ ପୁରା ଷ୍ଟ୍ରଗଲ୍ କରିକି ମୁଁ ଆଜି ଏ ଲେବୁଲରେ ପହଞ୍ଚିଛି। ସମସ୍ତଙ୍କ ବାହାରୁ ଅପମାନ, ମାନେ ଯୁଆଡ଼େ ମାନେ ଯାହା ବି ଏକ୍ସେଟ୍ରା, ଦୁନିଆରେ କେହି ଭଲ ନାହାନ୍ତିନି ସାର୍। କେହି ବି କୌଣସି ଜାଗା ଝିଅମାନଙ୍କ ପାଇଁ ସେଫ୍ଟି ନାହିଁ। ତ ସେଇ ଜାଗାରେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼େ, ନିଜେ ଖାପ ଖୁଆଇ ଚଳିବାକୁ ପଡ଼େ ସେ ଜାଗାରେ।
ଲୋକ କହୁଛନ୍ତି ଯେ ଇଏ ଲୋକ ଇଏ କେବଳ ଏସବୁ କଥା କହୁଛି ନିଜେ କେବଳ ଫ୍ରେମ୍କୁ ଆସିବା ପାଇଁ, କ୍ୟାମେରା ଫ୍ରେମ୍କୁ ଆସିବା ପାଇଁ ଏବଂ ନିଜେ ପପୁଲାରିଟି ହେବା ପାଇଁ, ସନି ଲିଓନ୍ ଭଳି ପର୍ନ ଷ୍ଟାରଙ୍କୁ ଓଡ଼ିଶାରେ ଗ୍ରହଣ କରିବା ପାଇଁ ସେ ରାଜି ଅଛି।
ଯେ ଆପଣ ନିଜେ କହୁନାହାନ୍ତିନି କି କେହି ଜଣେ ବି ଭଲ ଅଛନ୍ତି କି ଆଜ୍ଞା? ଏ ଦୁନିଆରେ କେହି ଭଲ ନାହାନ୍ତିନି। ତ ତାହେଲେ ମୋତେ କୁହନ୍ତୁ, ମୁଁ ଏଇ କଥାଟା କହିଦେଲି, ଏତେ ସବୁ ସୃଷ୍ଟି ହେଉଛି ବି, ଯାହା ବି ହେଉଛି, ମୋ ଏଗନେଷ୍ଟରେ ଯାଉଛନ୍ତି କି କ'ଣ କରୁଛନ୍ତି ଆଜ୍ଞା, ଆପଣ କୁହନ୍ତୁ, ତାହେଲେ ୱେବ୍ ସିରିଜ୍ ଗୁଡ଼ା କାହିଁ ଲୋକ ଦେଖୁଛନ୍ତି, କାହିଁକି ବନଉଛନ୍ତି? ସେଇ ଟାଇପ୍ର ପ୍ୟାଟର୍ନ କରି କଣ୍ଟେଣ୍ଟ କରିକି ବନଉଛନ୍ତି ନା ନାହିଁ? ତାହେଲେ ସେତେବେଳକୁ ରୋକୁନାହାନ୍ତିନି, ସେତେବେଳକୁ ବିରୋଧ କରୁନାହାନ୍ତିନି, ମୁଁ କ'ଣଟା ଖରାପ କହିଦେଇଛି?
ଯେ ନିଶା ମହାରଣା ଖରାପ ଏବଂ ନିଶା ମହାରଣା କେବଳ ସେଇ ସନି ଲିଓନ୍ କଥା ହିଁ କହୁଛି, ସନି ଲିଓନ୍କୁ ଯାହାକି ଓଡ଼ିଶାରେ ଗ୍ରହଣ କେହି କରିବେନି, କିନ୍ତୁ ସନି ଲିଓନ୍ର ଫିଲ୍ମ ଦେଖିବା ସତ, କିନ୍ତୁ ସନି ଲିଓନ୍କୁ ଗ୍ରହଣ କରିବେନି।
ସେଇ କଥା କହୁଛି। ଆପଣ ତ ଆଜି ପର୍ଯ୍ୟନ୍ତ ସନି ଲିଓନକୁ ଦେଖିନଥିବେ କେବେ ବି। ଖାଲି ଆପଣ ତାର ଭିଡ଼ିଓ ଫିଡ଼ିଓ କି ତାର ଯାହା ବି ଡ୍ୟାନ୍ସର କି ମୁଭି ଦେଖିଥିବେ। ଆଉ ରିଏଲି ତ ବସିଛି ସନି ଲିଓନ୍, ଅଲିଉଡ଼ର ସନି ଲିଓନ୍ ରିଏଲି ବସିଛି, ଆପଣ ଦେଖିପାରିବେ ଲାଇଭ୍ରେ। ଆଉ
ଆଚ୍ଛା, ଯଦି ଆପଣଙ୍କୁ ପର୍ନ ଫିଲ୍ମର ସୁଯୋଗ ମିଳେ, କାହା ସହିତ କରିବା ପାଇଁ ଚାହିଁବେ?
ଯାହା ସହିତ ସେମାନେ ଚୁଜ୍ କରିବେ।
ଆଚ୍ଛା, ସେମିତି କିଛି ଆପଣଙ୍କର ଆପତ୍ତି ନାହିଁ?
ଏମିତି କିଛି ଚଏସ୍ ନାହିଁ। ଯାହା ସହିତ ଜଣେ ଯେତେବେଳେ ମୁଭି କରିବ, ସେଇଟା କ'ଣ ସେ ନିଜେ ଚାହିଁଲେ କରିଦେବ କି? ପାଞ୍ଚ ଲୋକ ବସିଲେ, ପାଞ୍ଚ ଲୋକ ଡିସ୍କସନ୍ କଲେ ତ ହେବ।
ଓଡ଼ିଶାରେ ସେଭଳି ମୁଭି ଚାଲିବ ବୋଲି ଭାବୁଛନ୍ତି, ଯଦି ସେମିତି କେବେ ଫ୍ୟୁଚର ଆସେ ସୁଯୋଗ?
ଡେଫିନେଟଲି, କାହିଁକି ନା ଆମ ଓଡ଼ିଶାରେ ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାହିଁ କି ଗୋଟେ ଜିନିଷ ନୁହେଁ, ବହୁତ ଜିନିଷ ନାହିଁ କି ଅଭାବରେ ଅଛି, ଯେଉଁଟାକି ଲୋକ ଚାହୁଁଛନ୍ତି। ସେଇ ଜିନିଷଟା ବର୍ତ୍ତମାନକା ଜେନେରେସନରେ ଲୋକ କିଛି ଚାହୁଁଛନ୍ତି, ଯେଉଁଟାକି ଯିଏ କହିଦେଉଛି କି ଯିଏ କରିବା ପାଇଁ ଚେଷ୍ଟା କରୁଛି, ଯେ କ୍ରାପ୍ ନେଚରର ଲୋକମାନେ ଅଛନ୍ତି, ଯେତିକି ବାଟ ଆଗକୁ ଯାଉଛନ୍ତି, ପଛକୁ ଟାଣୁଛନ୍ତି ସେତିକି ବାଟ। ଏଇ ଜିନିଷଟା ହିଁ ସିଚୁଏସନ୍ ଘଟୁଛି ଲାଇଫରେ।
ଆପଣ ଏସବୁ କରିବା ପାଇଁ ଧର ଯଦି ବି ସୁଯୋଗ ମିଳିଲା, ଆପଣ ଲାଜ ମାଡ଼ିବନି?
ଆଉ କେଉଁଠି ସବୁ ମୋ ଜୀବନରେ ତ ମୁଁ ଏତେ ସବୁ ଗତିବିଧି ଦେଇକି ଗତି କରିଛି, ତ ଏଥିରେ ଲଜ୍ଜା କରିବାର କ'ଣ ଅଛି? ଲଜ୍ଜା କରିଥିଲେ ମୁଁ ଆଜି ମିଡ଼ିଆ ସାମ୍ନାରେ କ'ଣ ଏତେ ବଡ଼ ବଡ଼
କିମ୍ବା ବନ୍ଧୁବାନ୍ଧବ, ସାଙ୍ଗସାଥି ଏମାନେ କି ଓଲା ଓଡ଼ିଆ ଓଡ଼ିଶାର ଯେତିକି ବି ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ସିରିଏଲରେ ଦେଖୁଥିବେ, କହିବେ ଏ ଲୋକଟା ଏମିତି, ଏ ଝିଅଟା ଏମିତି କହୁଛି, ସେଇଟା କେତେ ଦୂର ଠିକ୍?
ଯିଏ ସବୁ ଅଙ୍ଗେ ଲିଭଉଛନ୍ତି ଆଜ୍ଞା, ଯିଏ ସବୁ କରୁଛନ୍ତି, ସିଏ ଠିକ୍ ଜାଣିପାରୁଥିବେ ଠିକ୍ କେଉଁଟା ଭୁଲ କେଉଁଟା। ଯେଉଁ ଜିନିଷଟା ଖାଲି ଆକ୍ଟିଂ କରୁଛନ୍ତି, ନାଇଁ ଆମେ ହେଉଛୁ ଭଲ, ଆମେ ହେଉଛୁ ମାନେ ଶୁଦ୍ଧ ନାରୀ, ଶୁଦ୍ଧ ପୁରୁଷ, ଆମେ ସବୁ ଭଲ, ଆମେ ଘୋଡ଼େଇ ଘାଡ଼େଇ ହେଇକି ବସିଛୁ। ନହେଲେ ଠିକ୍ ତାଙ୍କ ଦେହରେ ଲାଗୁଛି। ମୁଁ ଯେଉଁ କଥାଟା କହୁଛି, ଯେଉଁମାନେ କରୁଛନ୍ତି ଭିତରେ, ତାଙ୍କ ଦେହରେ ଲାଗୁଛି।
ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ କେତେ ପରସେଣ୍ଟେଜ ଝିଅ ଏମିତି ବ୍ୟବହାର ହେଉଛନ୍ତି ନା କେହି ବ୍ୟବହାର ହୁଅନ୍ତି ହିଁ ନାହିଁ?
ଆଜ୍ଞା, ହୁଅନ୍ତି। ଇଣ୍ଡଷ୍ଟ୍ରି ମାନେ ହେଉଛି ସେଇଆ, ହୁଅନ୍ତି। ମୁଁ ଯେତିକି ଜାଣିଛି ହୁଅନ୍ତି, ମିସୟୁଜ୍ ହୁଅନ୍ତି। କିନ୍ତୁ କେତେ ନାରୀ କହିପାରନ୍ତିନି ଆଉ କେତେ ନାରୀ ମୁହଁ ଫିଟାନ୍ତି କହିବା ପାଇଁ। ଆଉ ଯିଏ ମୁହଁ ଫିଟିଲେ ଗଣମାଧ୍ୟମ ଆଗରେ, ସିଏ ହେଉଛି ଖରାପ।
ଆପଣଙ୍କର ଅଚାନକ ଏଭଳି ପରିବର୍ତ୍ତନ ଏମିତି କାହିଁକି ଆସିଲା?
କାହିଁକି ନା ମୁଁ କହିଲି, ଯଦି ଚାହିଁଥାନ୍ତି ଆଗରୁ ମୁଁ ଫେମସ୍ ହେଇପାରିଥାନ୍ତି କିଛି କହିକି। ମୁଁ ଏଠି କିଛି କାହାକୁ ଇଙ୍ଗିତ କରି କହିନି, ବାସ୍ ମୁଁ ମୋ ଲାଇଫ୍ର ଷ୍ଟୋରି କହୁଛି। ଲୋକମାନେ, ମୁଁ ଯାହା ଘଟିଛି ଅତୀତରେ, ମୋର ଯାହା ମାନେ ଘଟିଥିଲା, ମୁଁ ସେଇ କଥା କହୁଛି। ଲୋକମାନେ କହୁଛନ୍ତି ନାଇଁ, ଇଏ ଖରାପ କହୁଛି ବୋଲି, ଏତିକି। ଆଉ ମୋ ଚିନ୍ତାଧାରା ବି ସେମିତି ହେଉଛି, କାହାକୁ ନାଇଁ କାହାକୁ ଆକ୍ଷେପ କରି କହିବା ମୋତେ।
ଆଚ୍ଛା, ଆପଣ ଦେହ ସାରା ଟାଟୁ କରିଛନ୍ତି, ଟାଟୁ ସମ୍ପର୍କରେ କ'ଣ କହିବେ?
ମୋର ବହୁତ ପସନ୍ଦ ଟାଟୁ। ମୁଁ ସବୁ ଜାଗାରେ ହିଁ ଟାଟୁ ବନେଇଛି ଆଉ ବହୁତ ଭଲ ଲାଗେ ମୋତେ। ଯିଏ ବି ଗୋଟେ ଦେଖିଲେ ନାଇଁ ଭଲ ଦେଖାଯାଉଛି। କଳା ଲୋକ ତ ବନେଇଲେ ଭଲ ଦେଖାଯିବନି, ତ ଗୋରା ଲୋକ ବନେଇଲେ ଟିକେ ୟୁନିକ୍ ଲାଗେ, ସେଇଥିପାଇଁ।
ଟାଟୁ କେତେଟା ପାର୍ଟରେ ଲଗେଇଛନ୍ତି ବଡିର?
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଖଣ୍ଡେ କରିଛି। ଛଅଟା ଖଣ୍ଡେ କରିଛି।
ଟାଟୁ ପ୍ରତି ଏମିତି କାହିଁ ଆଗ୍ରହ ହେଲା?
ନାଇଁ, ଟିକେ ମୋତେ ଲାଗିଲା କି ମୁଁ ସବୁବେଳେ, ମୁଁ ଟିକେ ପୂର୍ବରୁ କହିଛି, ମୋତେ ଟିକେ ୟୁନିକ୍ ଜିନିଷ ପସନ୍ଦ। ତ ମୁଁ ନିଜେ ଚାହେଁ ମୁଁ କିଛି ୟୁନିକ୍ କରିବା ପାଇଁ। ମୋ ବଡି ହଉ କି ଆଉ କେଉଁ ଜିନିଷ ହଉ କି କ'ଣ ହଉ, ମୋତେ ଟିକେ ୟୁନିକ୍ ପସନ୍ଦ।
ତାପରେ ଆପଣ କହିବା ଉଦ୍ଦେଶ୍ୟ ଯେ ଯାହା ବି ଲୋକମାନେ ଦେଖୁଛନ୍ତି, ଭିତରେ ଲୁଚେଇକି ଦେଖୁଛନ୍ତି, ଆପଣ ସେଇଟାକୁ ଓପନ୍ କରିଦେବାକୁ ଚାହୁଁଛନ୍ତି?
ଆଜ୍ଞା।
ମାନେ ଯେମିତିକି ଆପଣଙ୍କର ପର୍ନ ଫିଲ୍ମ ସବୁ ଲୋକ ପ୍ରାୟ ଯୁବପିଢ଼ି ଦେଖୁଛନ୍ତି, କିନ୍ତୁ ସାମ୍ନାକୁ ଆସିଲା ବେଳକୁ ଲାଜ କରୁଛନ୍ତି, ସେ ଝିଅ ହଉ କି ପୁଅ ହଉ, ସେଇଟାକୁ ଆପଣ ଓପନ୍ କରିଦେବାକୁ ଚାହୁଁଛନ୍ତି ନା କ'ଣ?
ସେଇଟା ମୁଁ ଓପନ୍ କଲି ବୋଲିକି ତ ଆଜିକା ଡେଟ୍ରେ ହେଉଛି ଗଣମାଧ୍ୟମ ଆଗରେ ମୁଁ ଖରାପ।
ଗଣମାଧ୍ୟମ ଆଗରେ ତ କେବେ ବି ଖରାପ ଭଲ କଥା କୁହାଯାଇପାରିବନି। ପବ୍ଲିକଙ୍କର ରିଆକ୍ସନ୍ ହିସାବରେ ଆପଣ କଣ?
ପବ୍ଲିକ ସେମାନେ ବା ହେଉଛି କହୁଛନ୍ତି ଯେ ଖରାପ କହୁଛି ବୋଲି, କିନ୍ତୁ ମୁଁ ଯାହା କହୁଛି ଲୋକମାନେ ମୋତେ ଫୋନ୍ କରିକି ବି କହୁଛନ୍ତି, ମ୍ୟାଡ଼ାମ୍ ଭଲ କହୁଛନ୍ତି ଆପଣ, ଠିକ୍ କହୁଛନ୍ତି ଆପଣ, ମୁହଁ ଖୋଲିଛନ୍ତି। ତ ମୁଁ କ'ଣ କରିବି ସେ ଜାଗାରେ? କିଛି ଜଣ ଅଛନ୍ତି ଭଲ କମେଣ୍ଟ କରିବେ, କିଛି ଜଣ ଖରାପ କମେଣ୍ଟ କରିବେ। ତ ସେସବୁକୁ କ୍ରସ୍ କରିକି ଆଗକୁ ଯିବାକୁ ପଡ଼ିବ ଆମକୁ।
ଯଦି ସତକୁ ସତ ଆପଣ ଜଣେ ସନି ଲିଓନଙ୍କ ପରି ଷ୍ଟାର ହେଇଗଲେ, ପର୍ନ ଷ୍ଟାର ହେଇଗଲେ, ଖୁସି ହେବେ?
ବହୁତ ଖୁସି ହେବି ମୁଁ। ଆଟଲିଷ୍ଟ ମୋ ଜୀବନରେ ତ ଯେଉଁ ଆଶାଟା ମୁଁ ମାନେ ଥିଲା, ସେଇଟା ତ ଫୁଲଫିଲ୍ ହେଇଯିବ ଆଟଲିଷ୍ଟ।
ଏମ୍ କ'ଣ ରଖିଛନ୍ତି ଆପଣ?
ସେଇ ଟାଇପ୍ର ଏମ୍ ରଖିଛି ଯେ ମୁଁ ଗୋଟେ ଓଡ଼ିଶାର ସନି ଲିଓନ୍ ହେବି।
ଆଚ୍ଛା, ମ୍ୟାରେଜ୍ ପାଇଁ କ'ଣ ପ୍ଲାନ୍ ରଖିଛନ୍ତି?
ମ୍ୟାରେଜ୍ ପାଇଁ ତ ମୁଁ ଭାବିନି ଏପର୍ଯ୍ୟନ୍ତ ମ୍ୟାରେଜ୍ କରିବି। ଏସବୁ ପାଲା ଦେଖିଲା ପରେ କିଏ ମ୍ୟାରେଜ୍ କରିବାକୁ ରାଜି ହେବ?
ଭଲ କାହାକୁ ପାଇଥିଲା?
ମୁଁ ଯାହାକୁ ଭଲ ପାଇଛି, ସେ ଆଜି ବି ମୋ ସହିତ ଅଛନ୍ତି।
ଆଚ୍ଛା, ତାହେଲେ ଯାହାକୁ ଭଲ ପାଇଛନ୍ତି ତାକୁ ବି ବାହା ହେବେ?
ବାହା ହେବା ତ କେତେ ଦୂର ଠିକ୍ ମୁଁ ଜାଣିନି। ମୁଁ ତ, ସେ ତ ଚାହାନ୍ତି ମ୍ୟାରେଜ୍ କରିବା ପାଇଁ, ମୁଁ ତ ମନା କରିଦିଏ, ନାହିଁ, ମୁଁ ମ୍ୟାରେଜ୍ କରିବିନି। ଲେକିନ୍ ମୁଁ କାହିଁ ଚାହେଁନି କାହା ପରିବାରଟାକୁ ନଷ୍ଟ କରିବା ପାଇଁ। ମୁଁ ବି ଗୋଟେ ଝିଅ, ନଷ୍ଟ କରିବା ପାଇଁ ଚାହେଁ।
ଦେଖ, ଆପଣ ତ ସିଙ୍ଗିଲ୍ ଅଛନ୍ତି, ଆଉ ଜଣକୁ ବାହା ହେବେ, ସେଥିରେ କିଛି ଅସୁବିଧା ନାହିଁ।
ଯେ ତାଙ୍କ ପରିବାରରେ ଯଦି ଅସୁବିଧା ରହିବ, ମୁଁ ମୋର ଏମିତି କଷ୍ଟ୍ୟୁମ୍, ମୋର ଏମିତି ଚାଲିଚଳନ, ମୋର ୟୁନିକ୍ ଟାଇପ୍ର ଜିନିଷ, ଏସବୁ ଦେଖି କିଏ ବରଦାସ୍ତ କରିବ? ହଁ, ଯିଏ ମୋତେ ମ୍ୟାରେଜ୍ କରିବ ସେ ମ୍ୟାନେଜ୍ କରିବ, ତାପରେ ଆଉ ତା ପରିବାର ମ୍ୟାନେଜ୍ କରିବେ କି? କେତେ ଦିନ କରିବେ? ତ ଯାହାଫଳରେ ମୁଁ ବାଧ୍ୟ ହେବି ଡିଭୋର୍ସ ଦେବା ପାଇଁ। ତାପରେ କ'ଣଟା ହେବ? ତାଠୁ ବେଟର୍ ଯେ ଯେମିତି ଅଛି ସେମିତି ରହିଯିବାଟା ବେଟର୍।
ଆଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କ'ଣ ଏମିତି ସାରା ଜୀବନ ରହିବେ?
ମୁଁ ତ ସାରା ଜୀବନ କଥା କହିନି, ବର୍ତ୍ତମାନ ଯେତିକି ଅଛି ଠିକ୍ ଅଛି। ମୋତେ ସପୋର୍ଟ ମିଳୁଛି। ମୋତେ ସେଇ ଲୋକ ହିଁ ମୋତେ ସେ ଯେଉଁ ଜାଗାରେ ମୁଁ ଥିଲି ପୂର୍ବରୁ ମୋତେ ଆଣିକି ଏଇ ଜାଗାରେ ରଖିଛି। ଯେଉଁ ଲୋକ ଆଜି ପର୍ଯ୍ୟନ୍ତ ରଖିଛି, ସେ I think life time ପାଇଁ ରହିବ ବୋଲି ମୁଁ ଆଶା ରଖିଛି।
ଏଇ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧା, ସେଇଟା ଆପଣଙ୍କୁ ପସନ୍ଦ ନା ପସନ୍ଦ ନୁହଁ?
ଆଜ୍ଞା। ମୋତେ ହାଫ୍ ମିଟର କପଡ଼ା ବି ଦେଲେ ମୋର ପସନ୍ଦ। ମୁଁ ସବୁବେଳେ ଅଧା ଲଙ୍ଗଳା ହିଁ ଥାଏ ଡ୍ରେସ୍ରେ। ମୋତେ ସବୁବେଳେ ବୋଲ୍ଡ ବାଲା ପସନ୍ଦ ଥାଏ।
ଆଚ୍ଛା, ଆଉ କ'ଣ କ'ଣ ପସନ୍ଦ ଅଛି କପଡ଼ାରେ?
କପଡ଼ାରେ ଯେତେ ବୋଲ୍ଡ ହେଲେ ବି ଚଳିବ। ମୁଁ ତ ଦେଖୁନାହାନ୍ତିନି, ଏଇଠି ଗୋଟେ ଭିଡ଼ିଓଟି ମୁଁ କାଲି ବନେଇଛି, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି। ମହାରାଣା ନିଶା ଇନଷ୍ଟା ଆଇଡ଼ିରେ ଦେଖନ୍ତୁ, ଦେଖେଇ ବି ଦେଉଛି, ଦେଖନ୍ତୁ।
ଆଚ୍ଛା, ଠିକ୍ ଅଛି। ତ ଏତେ ସବୁ ଜିନିଷ କଲା ବେଳକୁ ଆପଣଙ୍କୁ ଯେତେବେଳେ ଆପଣ ମାନେ ଆପଣ ଖୁଲମ ଖୁଲା ରହିବା ପାଇଁ ପସନ୍ଦ କରନ୍ତି?
ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ପସନ୍ଦ ଅଛି?
ନାଇଁ, ମୋତେ କିଛି ପସନ୍ଦ ନାହିଁ। ବାସ୍ ମୋତେ ସବୁବେଳେ ମୋର କଷ୍ଟ୍ୟୁମ୍ ଉପରେ ମୁଁ ଟାର୍ଗେଟ୍ କରେ କି ମୁଁ ଯେତେବେଳେ ମାର୍କେଟ ବାହାରୁଛି ଯେ ପାଞ୍ଚ ଲୋକଙ୍କର ନଜରଟା ମୋ ଉପରେ ରହୁ। ମୁଁ ସବୁବେଳେ ଏଇ ଟାଇପ୍ର କରେ।
ଯଦି କିଏ ରାସ୍ତାରେ ଟଣା ଓଟରା କରିଦେଲା, ଦେନ୍ କ'ଣ କରିବ?
ମୋତେ ଟଣା ଓଟରା ଯିଏ କରିବ, ମୋତେ କାହାର ସାହସ ନାହିଁ ଟଣା ଓଟରା କରିବା ପାଇଁ। ମୁଁ ତ ତାକୁ ସେଇଠି ତାକୁ ମାରିଦେବି। ମୋତେ ଟଣା ଓଟରା କିଏ କରିବ? ମୁଁ ଯେତିକି ଦେଖାଉଛି, ଯେତିକି ମୋର ଭିଉଅର୍ସ ମାନେ ଯେତିକି ଯାହା ବି ଅଛନ୍ତି, ସେମାନେ ଚାହାନ୍ତି ନାଇଁ କିଛି ଦେଖିବା ପାଇଁ କି ସବୁ ଝିଅ ମାର୍କେଟରେ କି ଦେଖେଇଲା ଭଳିଆ ଭିଡ଼ିଓ କରିପାରିବେନି। ନାଇଁ, ଏ ବର୍ତ୍ତମାନକା ଜେନେରେସନ୍ ସେଇ ଟାଇପ୍ର ଚାହାନ୍ତି, ଯେଉଁ ଟାଇପ୍ର ଚାହାନ୍ତି ସେଇ ଟାଇପ୍ର ଆମେ ଯଦି ନ ଦେବା, ତାହେଲେ ଶାଢ଼ୀ ପିନ୍ଧିକି ଧୂପ ଧୂପ ଦେଇକି ବୁଲେଇବ, କିଏ ଦେଖିବ ଆଜ୍ଞା? କିଏ ଦେଖିବ?
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଡାଉନ୍ ହେଉଛି, ସିରିଏଲ ଇଣ୍ଡଷ୍ଟ୍ରି ମଧ୍ୟ ଡାଉନ୍ ହେଉଛି, ତାର କାରଣ କ'ଣ ହେଇଥାଇପାରେ?
ସେଇ କଥା ବା ମୁଁ କହିଥିଲି ବୋଲିକି ଜଣେ ମୋତେ ବିରୋଧ କରିଥିଲେ କି ଓଡ଼ିଶା ବିଷୟରେ କହୁଛି ବୋଲିକି। ଓଡ଼ିଶାକୁ ଏତେ କିଏ ମାନେ ମତଲବ କି ସେଇଥିପାଇଁ ତ ଆଜିକା ଡେଟ୍ରେ ଓଡ଼ିଶା ଯେଉଁଠିକି ଗଲେ ବି ନାଇଁ, ଓଡ଼ିଶାରୁ ଆସୁଛି, ଓଡ଼ିଶା ବହୁତ ଛୋଟ ଇଏଟେ କୁହନ୍ତି, ଯେଉଁଟାକି ଗୋଟେ ନିଜକୁ କେମିତି ଲାଗେ। ନାଇଁ, ଆମେ ସେମାନେ ବି ଭାବିବା ଦରକାର ଯେ ନାଇଁ, ଆମେ ଇଣ୍ଡଷ୍ଟ୍ରିକୁ ଆଗକୁ ନେବୁ କି କ'ଣ କରିବୁ। ଏ ତ ଟଣା ଓଟରା ଟଣା ଓଟରା ତାଙ୍କ ଦିନ ଯାଉଛି, ଆଉ ସେ କ'ଣ ଆଗକୁ ନେଇକି ଯିବେ? ନିଜେ ତ ତଳକୁ ଖସି ଯାଉଛନ୍ତି। ଯଦି ସମସ୍ତେ ମିଶିକି ଇଣ୍ଡଷ୍ଟ୍ରିରେ ଭଲ, କାହାକୁ ଆମେ ଆକ୍ଷେପ ନ କରିକି ଯିଏ ଜଣ ଜଣଙ୍କୁ ସପୋର୍ଟ କରିକି ଆଗକୁ ଯିବା, ଇଣ୍ଡଷ୍ଟ୍ରି ବଢ଼ିବ ନା। ଆମେ ହେଉଛି ଯାଉଥିବା, ହେଇ ଆଜି ସେ ଅମକ ହେଇଗଲା, ଆଜି ସେ ବା କହିଦେଲା, ଆଜି ସେ କ'ଣ କରିଦେଲା, ଆଜି ତା ଘରେ କିଏ ଗୋଟେ ପଶିଗଲା, ଇଏ କରିଦେଲା, ଏଇ ଟାଇପ୍ର ହେଇ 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 ଖାଇସାରିଲେଣି ଫାଳେ ଓଡ଼ିଶାକୁ।
ସିନେମା ଇଣ୍ଡଷ୍ଟ୍ରିରେ ଯେତେମାନେ ସିନିୟର ଅଛନ୍ତି, ନାଇଁ ନିଶା ମହାରଣା ଯାହା କହୁଛି ଠିକ୍ କହୁନି, ଓଡ଼ିଶା ଇଣ୍ଡଷ୍ଟ୍ରି ଏମିତି ହେବା ଉଚିତ ନୁହଁ, ବହୁତ ବଡ଼ ବଡ଼ ସମୀକ୍ଷକମାନେ ବି କହୁଛନ୍ତି। ଆପଣଙ୍କ କ'ଣ ମତ ରହିବ?
ସେଇମାନେ ବା ନିଜେ କରୁଛନ୍ତି ଘରେ ବୋଲିକି ସେଇମାନେ ବାହାରେ ଆସି ସାଧୁ ଦେଖାଉଛନ୍ତି। ସେଇମାନେ ସତଟା କ'ଣ ଜାଣିଛନ୍ତି? ଯେଉଁଟା ମୁଁ କହିଛି ଠିକ୍ କଥା କହିଛି, ଏମିତି କୌଣସି ବାଇଟ୍ସରେ ଗୋଟେ ଭୁଲ ବି ମୁଁ କହିନି। ଯେଉଁଟା ଘଟୁଛି ପ୍ରତ୍ୟେକଟି ଘଟଣା ମୁଁ ସତ କହିଛି। କିନ୍ତୁ ଲୋକ କହୁଛନ୍ତି, ସେଇମାନେ ସାଧୁ ହେଇକି ଆସିକି କହୁଛନ୍ତି ନାଇଁ ଆମକୁ ଆଜି ଲାଜ ଲାଗିଲା, ନାଇଁ ଆମେ ଏଇଟା କରିପାରୁନୁ ସେଇଟା। ସେଇମାନେ ବା ଜାଣିଛନ୍ତି ଏଇଟା ନିଶା ଠିକ୍ କହୁଛି ବୋଲିକି। ଆଉ ବାହାରେ କ'ଣ ମାନେ କମେଣ୍ଟଟା କ'ଣ ଦେବେ କି ଲୋକ? ପାଞ୍ଚ ଲୋକ ଯେଉଁ ବସୁଥିବେ, ସେ ଯଦି କଥାବାର୍ତ୍ତା ହେଉଥିବେ, ସେ ଜାଗାରେ କ'ଣ କହିବେ? ନାଇଁ ନିଶାଟା ଭୁଲ କହୁଛି। କିନ୍ତୁ ସେ ପ୍ରକୃତ ଘଟଣାଟା ଜାଣିଥିବେ ନାଇଁ ନିଶା ସତ କହୁଛି।
ଓଡ଼ିଶା ମାନେ ସିନେମା ଇଣ୍ଡଷ୍ଟ୍ରିକୁ ଆସିବାକୁ ହେଲେ କ'ଣ ପ୍ରଥମେ ଦେହଦାନ କରିବା ନିହାତି ଦରକାର?
ବର୍ତ୍ତମାନଙ୍କର ତ ଆମ ଓଡ଼ିଶାରେ ସେଇ ଟାଇପ୍ର ଚାଲିଛି। ଦେଖୁଛନ୍ତି ଯେଉଁମାନେ ଯାହା ବି କରୁଛନ୍ତି, ଇଣ୍ଡଷ୍ଟ୍ରି ଲାଇନ୍ ଆସୁଛନ୍ତି, ବର୍ତ୍ତମାନ ସେଇ ଡେଟ୍ରେ ସେଇ ଜିନିଷଟା ଚାଲିଛି। ଆଉ ସାରା ଦୁନିଆ ତ ଜାଣିଛି, ଆଉ ମୁଁ କ'ଣ କହିବି ଏକ୍ସଟ୍ରାଟା?
ଆପଣ ସେମିତି ସଫର ହେଇଛନ୍ତି?
ମୁଁ ତ ଏପର୍ଯ୍ୟନ୍ତ ସେଇ ଇଣ୍ଡଷ୍ଟ୍ରିରେ ମୁଁ ଷ୍ଟ୍ରଗଲ୍ କରିକି ଆସିଛି, ମୁଁ ସଫର ହେଇନି। କିନ୍ତୁ ଫ୍ୟୁଚରରେ ଯଦି ହେବି, ମୁଁ ମିଡ଼ିଆ ସାମ୍ନାରେ ପୁରା ଖୁଲାସା କରିଦେବି, ଅଲଗା ପ୍ରକାର ଖୁଲାସା କରିବି, ଯେଉଁଟାକି ଏଇ ଯେଉଁ ସନି ଲିଓନକୁ ନେଇକି ଯେଉଁଟା ଉଠିଛି ପବ୍ଲିକ ଆଗରେ, ଯେଉଁ କଥାଟା ଉଠିଛି, ମୁଁ ପୁରା ଅଳ୍ପ ଘୋଷାଡ଼ି ଆଣେ ବିଚ୍ ରୋଡ଼କୁ, ଯିଏ ସେମିତି କହିବ ମୋତେ।